ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଯେ ଆଜିର ସେସନ୍ ଆମେ ଆଲୋଚନା କରିବା ଆକ୍ଚୁଆଲି ଏହା ଉପରେ। ଆକ୍ଚୁଆଲି ଏହାରେ ଆଡ଼ଭର୍ଟାଇଜ୍ ଦେଖିବା ପାଇଁ ପ୍ରାୟ ସମସ୍ତେ ୱରିଡ୍, ମାନେ ବ୍ୟସ୍ତ ଅଛନ୍ତି। କାହିଁକି ନା ଯେହେତୁ ସମୟ ବହୁତ ହେଇଯାଇଛି। ଆଉ ଯେତେବେଳେ ପ୍ରଥମେ ଯା ଲାଇଫଷ୍ଟାଇଲ୍କୁ ସମସ୍ତେ ଆସିଥିଲେ, ସମସ୍ତେ ବି ଚିନ୍ତା କରୁଥିଲେ ଆକ୍ଚୁଆଲ୍ କେତେ ଶୀଘ୍ର ଆମକୁ ଆଡ଼ଭର୍ଟାଇଜ୍ ମିଳିବ ଆଉ ପଇସା ମିଳିବ। ଆକ୍ଚୁଆଲ୍ ଆମେ ଆକ୍ଚୁଆଲ୍ ୟାର ଯେଉଁ ଘଟଣାକ୍ରମକୁ, ଯେଉଁ ସମୟ ଅନୁସାରେ କ'ଣ କ'ଣ ବଦଳିଛି, କାହିଁକି ଆଡ଼ଭର୍ଟାଇଜ୍ ଆସୁନି, ଆମେ ତାପରେ ଆଲୋଚନା କରିବା। ତ ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ଆପଣ 5-10 ମିନିଟ୍ ଦେଇକି, ସମୟ ଦେଇକି ଶୁଣନ୍ତୁ। କାହିଁକି ଯେହେତୁ ଆମେ ସମସ୍ତେ ଗୋଟେ ପ୍ଲାଟଫର୍ମରେ ଅଛନ୍ତି ଆଉ ଆଶା ବି ଅଛି, ଆମେ ଗାଳି ଦେଲେ ବି ସୁଦ୍ଧା ଆମ ଭିତରେ ଗୋଟେ ଅଛି ଯେ ଆଶା ଯେ ରିଏଲ୍ ଆଡ଼୍ ଆସନ୍ତା କି ଆମେ କିଛି ପଇସା ପାଆନ୍ତୁ। ଆଉ ଏଇଟା ବି ଖୁବ୍ ଶୀଘ୍ର ଆସିବ। ଆଉ ଯିଏ ବି ବର୍ତ୍ତମାନ ହେ ବେକାର କମ୍ପାନୀ, ଫାଲତୁ କମ୍ପାନୀ, ବହୁତ ସାରା ନେଗେଟିଭ୍ କମେଣ୍ଟ ବି ଆସୁଛି। ତ ଯିଏ ଗାଳି ବି ଦେଉଛି, ସମସ୍ତେ ବି ତଥାପି ସମସ୍ତଙ୍କ ମନର ଅଛି ଇଚ୍ଛା ଯେ କେଉଁଦିନ ରିଏଲ୍ ଆଡ଼୍ ଆସିବ, ଆମେ ସମସ୍ତେ ପଇସା କିଛି ପାଇବା। ତ ଦେଖନ୍ତୁ, ଯଦି ନାହିଁ, ଯଦି ଟୋଟାଲ୍ ନାହିଁ ଯେ ନାଇଁ ମୋର ଏଠୁ ପଇସା ପାଇବା ଦରକାର ନାହିଁ, ଦେଖିବା ନାହିଁ, ତ ଲେଟ୍ ଇଟ୍, ଛାଡ଼ି ଦିଅନ୍ତୁ। ତାହେଲେ ଆଉ ଆପଣ ଓପନ୍ କରିବା ଦରକାର ନାହିଁ। ତ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଆକ୍ଚୁଆଲ୍ ଯେଉଁ ଯେତେବେଳେ ଯା ଲାଇଫ୍ ଷ୍ଟାଇଲ୍ର ଏଗ୍ରିମେଣ୍ଟ ଥିଲା ଯେ 60ଟା ଆଡ଼ଭର୍ଟାଇଜ୍ ଆସିବ ଆଉ ସମସ୍ତଙ୍କୁ ପ୍ରତ୍ୟେକ ଦିନ 240 ଟଙ୍କା ହିସାବରେ ମିଳିବ, ଏଇଟା ଥିଲା ପ୍ରଥମେ କମିଟମେଣ୍ଟ। ଯେତେବେଳେ ଫାଷ୍ଟ କମିଟମେଣ୍ଟ ଥିଲା, ତ ସେତେବେଳେ ଯେଉଁ ଯା ଲାଇଫ୍ ଷ୍ଟାଇଲ୍ ପାଖର ଯେଉଁ ଆଡ଼ଭର୍ଟାଇଜର୍ ଥିଲେ, ଯେଉଁ ବଡ଼ ବଡ଼ ଆଡ଼ଭର୍ଟାଇଜର୍ ଥିଲେ, ସେମାନେ କ'ଣ କଲେ ଯେ ଯା ଲାଇଫ୍ ଷ୍ଟାଇଲ୍କୁ ଯେହେତୁ ମାନେ 3 ମିଲିୟନ୍, ମାନେ 30 ଲକ୍ଷ ଲୋକ ଯେହେତୁ କମ୍ପ୍ଲିଟ୍ ହେଇପାରିଲେନି, ସେମାନେ ଛାଡ଼ିକି ପଳେଇଲେ ଯା ଲାଇଫ୍ ଷ୍ଟାଇଲ୍ ପାଖରୁ। ତ ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ୍ ହେଲା। ତ ସେମାନେ ଯେତେବେଳେ ପଳେଇଲେ, ସେଇଠୁ ଯା ଲାଇଫ୍ ଷ୍ଟାଇଲ୍ ନିଜସ୍ୱ ପ୍ଲାଟଫର୍ମ କ୍ରିଏଟ୍ କରିବା ପାଇଁ ଚେଷ୍ଟା କଲା, ଯାହାକୁ କି ଏହା ଗୋଟେ ଛୋଟିଆ କମ୍ପାନୀ ନୁହେଁ, ବହୁତ ବଡ଼ କମ୍ପାନୀ। ସେତେବେଳେ ଏହାକୁ ଧରାହେଲା। ୟା ସେଇଠୁ ତାର ଆଡ଼ଭର୍ଟାଇଜ୍ ପାର୍ଟନର ହିସାବରେ ଆଇଲା। ଏହାର ବି ଟାର୍ଗେଟ୍ ଥିଲା ଯେ 3 ମିଲିୟନ୍ କମ୍ପ୍ଲିଟ୍ ହେଲେ ଆଡ଼ଭର୍ଟାଇଜ୍ ଚାଲିବ। କିନ୍ତୁ ଯା ଲାଇଫ୍ ଷ୍ଟାଇଲ୍କୁ ଯେତେବେଳେ ପ୍ରଥମେ ଯେଉଁ ଆଡ଼ଭର୍ଟାଇଜର୍ ଥିଲେ, ଯେଉଁମାନେ କି କମିଟମେଣ୍ଟ କରିଥିଲେ ଯା ଲାଇଫ୍ ଷ୍ଟାଇଲ୍ ସହିତ, ତ ସେମାନେ କ'ଣ ହେଲେ, ଯେହେତୁ ବହୁତ ବିଳମ୍ବ ହେଲା 30 ଲକ୍ଷ ଲୋକ ହେବାକୁ, କାହିଁକି ନା 2020 ମସିହାରୁ ପୁରା ଟୋଟାଲ୍ ହେଇଗଲା 2021, 2021 ମାନେ ଜୁଲାଇ ମାସ ପର୍ଯ୍ୟନ୍ତ ବି ହେଇପାରିଲା ନାହିଁ। ତ ତେଣୁ ସେ ଯେଉଁ ପୁରୁଣା ଆଡ଼ଭର୍ଟାଇଜର୍ ଯା ଲାଇଫ୍ ଷ୍ଟାଇଲ୍ ପାଖରୁ ଛାଡ଼ିକି ପଳେଇଲେ। ତ ବର୍ତ୍ତମାନ ଯା ଲାଇଫ୍ ଷ୍ଟାଇଲ୍ ଡିସିସନ୍ ନେଲା ଯେ ମୁଁ ନୂଆ, ସେତେବେଳେ ଯେ ଡିସିସନ୍ ନେଲା ଯେ ମୁଁ ନୂଆ ଆଡ଼ଭର୍ଟାଇଜର୍ କମ୍ପାନୀ ଧରିକି ଚେଷ୍ଟା କରିବି। ତ ସେତେବେଳେ ଏହାକୁ ଆଡ଼ଭର୍ଟାଇଜର୍ ପାର୍ଟନର ବା ଆଡ଼ଭର୍ଟାଇଜର୍ ଏଜେନ୍ସି ହିସାବରେ ଧରାହେଲା। ଯେତେବେଳେ ଏହା ଆସିଲା, ଏହାର ବି କମିଟମେଣ୍ଟ ଥିଲା ଯେ 3 ମିଲିୟନ୍ ଲୋକ ହେଲେ ମୁଁ ଆଡ଼ଭର୍ଟାଇଜ୍ ସର୍ଭ କରିବି। କାହିଁକି ସିଏ ଯେଉଁ କ୍ଲାଏଣ୍ଟଙ୍କ ସହିତ କଥା ହେଉଥିଲା, ଯେଉଁ କ୍ଲାଏଣ୍ଟ ମାନେ ଥିଲେ, ତ ସେମାନେ ବି ଇହାରେ ଆସିକି ଆଡ଼ଭର୍ଟାଇଜ୍ ଛାଡ଼ିବା ପାଇଁ ରାଜି ଥିଲେ। କିନ୍ତୁ ବିଳମ୍ବ ପାଇଁ ସେମାନେ ବି ଏହା ପାଖରୁ ଦୂରେଇ ଗଲେ। ତ ବର୍ତ୍ତମାନ ଦେଖନ୍ତୁ, ଏହା ଯେଉଁ କଣ୍ଡିସନ୍ କରିଥିଲା ତ କମ୍ପ୍ଲିଟ୍ ହେଇଗଲା। ତାପରେ ଏହା ଟ୍ରାଏଲ୍ ବେସିସ୍ର ତା'ର ଡେମୋ ଆଡ଼୍ ଚଲାଉଛି। ମଝିରେ ମଝିରେ କେତେଟା ବି ରିଏଲ୍ ଆଡ଼୍ ଆସୁଥିଲା, ଯେଉଁମାନେ ଆଡ଼ଭର୍ଟାଇଜ୍ ଦେଉଥିଲେ ଗୋଟେ ଗୋଟେ, ସେଟା ହେଉଛି ଲୋକାଲ୍ ଆଡ଼ଭର୍ଟାଇଜର୍, ଯେ ସ୍ପେସିଫିକ୍ କେତେଟା ସିଟିରେ ହିଁ ଦେଉଥିଲେ। ବଟ୍ ଯେତେବେଳେ ଏହା ଆସିଯିବ, ସରି, ଏହାର ରିଏଲ୍ ଆଡ଼୍ ଆସିବ, ମାନେ ଆମେ ସମସ୍ତେ ବେନିଫିଟ୍ ପାଇବା। କିନ୍ତୁ ଆମକୁ ତା ପାଇଁ କିଛି କରିବାକୁ ପଡ଼ିବ। କାହିଁକି ଯଦି ନ କରିବା, ଏହା କେବେ ବି ଆମକୁ ଆଡ଼ଭର୍ଟାଇଜ୍ ଦେଇପାରିବ ନାହିଁ। ତ ବହୁତ ଇମ୍ପୋର୍ଟାଣ୍ଟ କଥା ଯେ, କାରଣ ଯେତେବେଳେ ତା'ର କମ୍ପାନୀ, ମୁଁ ପ୍ରଥମରୁ ଭିଡ଼ିଓ ବି ଗୋଟେ କରିଥିଲି। ଆକ୍ଚୁଆଲି ଯେତେବେଳେ ଏହା ହେଉଛି ମାନେ ଚେଷ୍ଟା କରୁଥିଲା, ଆଡ଼ଭର୍ଟାଇଜ୍ ଆଣୁଥିଲା, ସେତେବେଳେ କ'ଣ ହେଉଥିଲା? ଏହାର ଏଲେକ୍ସା ରାଙ୍କିଙ୍ଗ ଥିଲା 5000। କେତେ ଥିଲା? 5000। କିନ୍ତୁ ଆଜି ଏହାର ଏଲେକ୍ସା ରାଙ୍କିଙ୍ଗ କେତେ ନା 20,000, 20,000। ଯେ ବହୁତ ଲୋକ ଆଉ ତାକୁ ଦେଖୁନାହାନ୍ତି। କିନ୍ତୁ ଏହା କିନ୍ତୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ୟାର କମିଟମେଣ୍ଟ ଥିଲା ଯେ ଡେଲି ମୁଁ ଆପଣଙ୍କୁ ବର୍ଷ ଭିତରେ ଆନୁଆଲି 1000 ୟୁରୋ, ମାନେ 1000 ୟୁରୋ, ମାନେ 85,000 ଟଙ୍କାର ଆଡ଼ଭର୍ଟାଇଜ୍ ଦେବି। ତ ଆପଣ ଚିନ୍ତା କରନ୍ତୁ, ଯଦି ବାଇଚାନ୍ସ ଏହା ପୁଣି ତାର ଆଡ଼ଭର୍ଟାଇଜ୍ ଆସିଲା ଆଉ ପ୍ଲାଟଫର୍ମରେ ଅପଡ଼େଟ୍ କଲା, ତ ଆମେ ଯଦି ଦେଖୁନାହାନ୍ତି, ସିଏ ଆମକୁ ସେତିକି ଦିନର ଆଡ଼ଭର୍ଟାଇଜ୍ ଆଉ ଦେବ ନାହିଁ। କାହିଁକି ଯେହେତୁ ସେ ଏହାର କମିଟମେଣ୍ଟ ଅଛି ବର୍ଷେ ଭିତରେ ଆପଣଙ୍କୁ 85,000 ଦେବ। ତ ଆମକୁ ମାତ୍ର 10 ମିନିଟ୍ ସମୟ ଲାଗୁଛି, ମାତ୍ର 5ରୁ 10 ମିନିଟ୍। କାହିଁକି ନା 15ଟା ଆଡ଼ଭର୍ଟାଇଜ୍ ଆସୁଛି। ଯଦି 30 ସେକେଣ୍ଡ ଆମେ ହିସାବ କରିବା, ତାହେଲେ 7.5 ମିନିଟ୍ରୁ 8 ମିନିଟ୍ ସମୟ ଦେଉଛି କିମ୍ବା 10 ମିନିଟ୍ସ, ମ୍ୟାକ୍ସିମମ୍ 10 ମିନିଟ୍ ଲାଗିବ ଆପଣଙ୍କୁ ଆଡ଼ଭର୍ଟାଇଜ୍ ଦେଖିବାକୁ।
ତ ଯେହେତୁ ଡେମୋ ଏଡ୍ ଆମେ 10 ମିନିଟ୍ ଦେଖୁଥିବା, ହୁଏତ ଫ୍ୟୁଚରରେ ଜାନୁଆରୀ କୁହନ୍ତୁ କି ଫେବୃଆରୀ କୁହନ୍ତୁ କି ମାର୍ଚ୍ଚରେ ଯଦି ବି ଯେତେବେଳେ ରିଏଲ୍ ଆଡ଼୍ ଆସିଯିବ, ସେତେବେଳେ ଯେଉଁ ଏହାର କମିଟମେଣ୍ଟ ୱାନ୍ ଇୟର୍ କମ୍ପ୍ଲିସନ୍ ହୋଇପାରିବନି, କାହିଁକିନା ଆମେ ବହୁତ ଦିନ ଦେଖିନଥିବା। ତ ସେତେବେଳେ ଆମେ ଆଉ ବେନିଫିଟ୍ ପାଇପାରିବା ନାହିଁ। ଆଉ ଏହା ବି ବର୍ତ୍ତମାନ ପ୍ରୋବ୍ଲେମ୍ ଫେସ୍ କରିବ ୟା ପରେ ଆଉ କିଛି ଦିନ ପରେ। କାହିଁକି ନା ଯେହେତୁ ବହୁତ ଲୋକ ତାର ସାଇଟ୍କୁ ଅନ୍ କରୁନାହାନ୍ତି, ଯେ ସିଏ ବର୍ତ୍ତମାନ ଯିଏ କ୍ଲାଏଣ୍ଟ ଆସିବ ତାକୁ ଦେଖାଇ ପାରିବନି ଏଲେକ୍ସା ର୍ୟାଙ୍କିଙ୍ଗ। ଆଗରୁ ଦେଖାଇ ପାରୁଥିଲା ଯେ ତାର ଏଲେକ୍ସା ର୍ୟାଙ୍କିଙ୍ଗ ଥିଲା କେତେ, 5000, ଏବେ ହେଲାଣି ଆସିକି 20,000। ସମୟ ଆସିବ, ତାର ଏଲେକ୍ସା ର୍ୟାଙ୍କିଙ୍ଗ ଆସିକି ହେଇଯିବ 50,000। ତ ତେଣୁ ଯେତେବେଳେ ତାର ର୍ୟାଙ୍କ କମି କମି ଯିବ, ତାକୁ ଆଡ଼ଭର୍ଟାଇଜର ବା ନୂଆ ଯେଉଁ ମାନେ କ୍ଲାଏଣ୍ଟ ଆସିବେ, ସେମାନେ ହୁଏତ ଆଡ଼ଭର୍ଟାଇଜ ଦେବା ପାଇଁ ରାଜି ହେଇନପାରନ୍ତି। ତ ତେଣୁ ଆମେ ସମସ୍ତେ ଗୋଟେ 10 ମିନିଟ୍ର ଟାଇମ୍ ଦେଇକି ଆଡ଼ଭର୍ଟାଇଜ ଦେଖିବା। କାହିଁକି ନା କମ୍ପାନୀ ଯେଉଁ ଯେଉଁ କଣ୍ଡିସନ୍ କରିଥିଲା, ସେଇ ସେଇ କଣ୍ଡିସନ୍ର ସବୁ କାମ ହେଇକି ଆସିଛି। କେବଳ ଗୋଟେ କଣ୍ଡିସନ୍, ଯେଉଁଟାକି 60ଟା ଆଡ଼ଭର୍ଟାଇଜ ଆସିପାରୁନାହିଁ। ତ 60ଟା ଆଡ଼ଭର୍ଟାଇଜ ଆସିବା ପାଇଁ ଯେଉଁ ଥିଲେ ଆଡ଼ଭର୍ଟାଇଜର ଏଜେନ୍ସି, ସେମାନେ ଯେହେତୁ ଛାଡ଼ିକି ପଳେଇଲେ, ତାପରେ ଯେହେତୁ ଏହାକୁ ଆଡ଼ଭର୍ଟାଇଜ ଏଜେନ୍ସି ହିସାବରେ ଧରାହେଲା, ତ ସେଥିପାଇଁ ବିଳମ୍ବ ହେଲା। ଆଉ ଯାହାଫଳରେ କି ଏହା ବି 60ଟା ଆଡ଼ଭର୍ଟାଇଜ ଆଣିବା ପାଇଁ ବର୍ତ୍ତମାନ ସୁଦ୍ଧା ତାର କାମ କଣ୍ଟିନ୍ୟୁଅସଲି ଚଲେଇଛି। ତ ଯଦି ଆମେ ସମସ୍ତେ କମ୍ପାନୀକି ସପୋର୍ଟ ନ କରିବା, ନା କମ୍ପାନୀ ଆଗକୁ ଯାଇପାରିବ, ନା ତା ସହିତ ଆମେ ଯାଇପାରିବା। ତ ବହୁତ ବଢ଼ିଆ କଥା ହେଲା କି କମ୍ପାନୀ ଯେଉଁ ଯା ଲାଇଫଷ୍ଟାଇଲ୍ ଗତ ନ୍ୟୁଜ୍ ଲେଟର୍ ବି ଆମକୁ କହିଛି ଯେ ମାନେ ବହୁତ ଧନ୍ୟବାଦ ଯେ 30 ମାନେ 1 କୋଟି 30 ଲକ୍ଷ ଲୋକଙ୍କୁ ମାନେ କଲେକ୍ଟ କରିକି, ମାନେ ବହୁତ ମୂଲ୍ୟବାନ ଲୋକ ମୋ ପାଇଁ। ତ ମୁଁ ଏ କମ୍ପାନୀକୁ ହରାଇବାକୁ ଚାହୁଁନି। ତ ତେଣୁ ଯା ଲାଇଫଷ୍ଟାଇଲ୍ ବର୍ତ୍ତମାନ ପୁରା ପରଫେକ୍ଟଲି କାମ କରୁଛି। କାହିଁକି ନା ଯା ଲାଇଫଷ୍ଟାଇଲ୍ ଯେହେତୁ ବର୍ତ୍ତମାନ ପବ୍ଲିକ୍ ଲିମିଟେଡ଼ ହେଇଯାଇଛି, ଯେ ଗୁଗୁଲ୍ ପାଖରୁ ଆପ୍ରୁଭ୍ ପାଇଯାଇଛି, ତ ବହୁତ ବଡ଼ କଥା। ଆଉ ଗୁଗୁଲ୍ ଯେହେତୁ ଜଣକୁ ଆପ୍ରୁଭ୍ ଦେଇଛି ଯେ ମାନେ ପବ୍ଲିକ୍ କମ୍ପାନୀ ହିସାବର, ସେଇଟା ଛୋଟିଆ କଥା ନୁହେଁ। କାହିଁକି ନା ଗୁଗୁଲ୍ ହେଉଛି ଦୁନିଆକୁ ଚଲାଉଛି, ସାରା ଦୁନିଆକୁ ଆଜି ଚଲାଉଛି ଗୁଗୁଲ୍। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ଆକ୍ଚୁଆଲ୍ ଯେଉଁ ଆଡ଼ଭର୍ଟାଇଜ୍ ଏହାର ସମସ୍ତେ ଦେଖନ୍ତୁ, କାହିଁକି ନା ସମସ୍ତଙ୍କ ପାଇଁ ଏଇଟା ବେନିଫିଟ୍ ହେବ, ପରେ ସମସ୍ତେ ଆମେ ବେନିଫିଟ୍ ପାଇବା। ତ ଆଉ ଗୋଟେ କଥା ହେଉଛି, କମ୍ପାନୀ ବର୍ତ୍ତମାନ ଯେହେତୁ ଲଣ୍ଡନରୁ ୟୁଏସ୍କୁ ପଳେଇଛି, ତାର କୌଣସି କାରଣରୁ ସେ ପଳେଇଛି, ଯେହେତୁ ୟୁରୋପିଆନ୍ ମାନେ ୟୁନିୟନ୍ ଭିତରେ ସେ ଏରିଆ ଆସୁନାହିଁ, ତ ତେଣୁ ସିଏ ତାକୁ ସିଫ୍ଟ କରିଛି। କାହିଁକି ନା ଫ୍ୟୁଚର୍ ସେୟାର ଆଣିବା ପାଇଁ, ସେ ଫ୍ୟୁଚର୍ ସେୟାରକୁ ରିଏଲ୍ ସେୟାରରେ କନଭର୍ଟ କରିବା ପାଇଁ। ଆଉ ଦିନେ ସମୟ ଆସିବ, ଆମେ ସେ ସେୟାର ବି ସମସ୍ତେ ପାଇବା ଆଉ ତା ବେନିଫିଟ୍ ବି ଆମେ ସମସ୍ତେ ପାଇବା। ଆମେ ମାନେ ବିଶ୍ୱାସ ବି କରିପାରିବାନି, ଯେତେବେଳେ ଆମାଜନ୍ କମ୍ପାନୀ ବି ଆସିଥିଲା, ସେଇ ପରିସ୍ଥିତି ବି କ୍ରିଏଟ୍ ହେଇଥିଲା। ତ ଯଦି ଆପଣ ଆମାଜନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ବି ମୁଁ ଭିଡ଼ିଓ ତିଆରି କରିପାରିବି। ତ ତେଣୁ ସମୟ ଆସିଲେ ଆମେ ସମସ୍ତେ ବେନିଫିଟ୍ ପାଇବା। ତ ଯେତେବେଳେ ଆମେ କମ୍ପାନୀକୁ ଏବେ ସପୋର୍ଟ ନ କରିବା, ଆମେ ସମସ୍ତେ ବେନିଫିଟ୍ ପାଇପାରିବାନି କି କମ୍ପାନୀ ବି ବେନିଫିଟ୍ ପାଇପାରିବନି। ତ ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସମସ୍ତେ କମ୍ ସେ କମ୍ 10 ମିନିଟ୍ ସମୟ ଦେଇକି ରିଏଲ୍ ଆଡ଼୍ ଦେଖନ୍ତୁ। କମ୍ ସେ କମ୍ ମୋର ଗ୍ରୁପ୍ର ଥିବା ସବୁ ଲୋକଙ୍କୁ ମୋର ରିକ୍ୱେଷ୍ଟ ଯେ ସମସ୍ତେ 10 ମିନିଟ୍ ସମୟ ଦେଇକି ରିଏଲ୍ ଆଡ଼ଭର୍ଟାଇଜ୍ ଦେଖନ୍ତୁ। ଆଉ ନିଶ୍ଚିତ ଦିନେ ଆମେ ସମସ୍ତେ ବେନିଫିଟ୍ ପାଇବା ବୋଲି ମୁଁ ଆଶା କରୁଛି। ତ ଧନ୍ୟବାଦ, ଆଜିର ସେସନ୍ ଏଇଟା ଥିଲା। ପୁଣି ଆଗାମୀ କାଲି ଠିକ୍ ସନ୍ଧ୍ୟା 5ଟାରେ ଆପଣମାନେ ବି ଯାହା ବି ଅପଡ଼େଟ୍ ଥିବ କିମ୍ବା ଯା ଲାଇଫଷ୍ଟାଇଲ୍ ଏହା ଉପରେ ଆମେ ଆଲୋଚନା କରିପାରିବା। Thank you.